ମଧୁ ଆଉ ମାଳତୀ ଦୁଇ ଜଣ ପିଲାବେଳୁ ସାଙ୍ଗ। ସେମାନେ ଗୋଟିଏ ଗାଁର। କିନ୍ତୁ ଭାଗ୍ୟର ଖେଳ ଏମିତି ହୁଏ କି ଦୁଇ ଜଣଙ୍କ ବାହାଘର ଗୋଟିଏ ଗାଁରେ ହିଁ ସ୍ଥିର ହୋଇଯାଏ। କିନ୍ତୁ ମଧୁ ବନିଯାଏ ବହୁତ ବଡ଼ ଧନୀ ଘରର ବୋହୂ, ଆଉ ମାଳତୀ ବନିଯାଏ ଗୋଟିଏ ଗରିବ ଘରର ବୋହୂ। ଗୋପାଳପୁର ଗାଁରେ ସେମାନଙ୍କର ବାହାଘର ହୋଇଯାଏ ଆଉ ଦୁଇ ଜଣଙ୍କ ଘର ବିଲକୁଲ ଆମ୍ନା ସାମ୍ନାରେ। ମଧୁର ଘର ବହୁତ ବଡ଼, ମହଲ ଭଳିଆ ବଡ଼ ବଙ୍ଗଳାଟେ, କିନ୍ତୁ ମାଳତୀର ଘର ଛୋଟ କୁଡ଼ିଆଟେ। ମାଳତୀ ଗରିବ ହେଲେ ବି ଭାରି ସ୍ୱାଭିମାନୀ। ସେ ତା ଛୋଟ କୁଡ଼ିଆରେ ଭାରି ଖୁସିରେ ଥାଏ। ଆଉ ମଧୁ ସମୟ ଆଗକୁ ବଢ଼ିବା ସହିତ ବହୁତ ବଦଳିବାକୁ ଲାଗେ। ଧନ ରତ୍ନ ଦେଖି ସେ ଅହଙ୍କାରୀ ଆଉ ଘମଣ୍ଡି ହୋଇଯାଏ। ସେମିତି ତ ଗୋପାଳପୁର ଗାଁ ବହୁତ ସୁନ୍ଦର। ଗୋଟିଏ ବଡ଼ ନଦୀର ଛୋଟ ଶାଖାଟିଏ ନଈ ହୋଇ ସେଇ ଗାଁ ମଝିରେ ବହିଯାଉଥାଏ, ଆଉ ସେଇ ନଈର ଦୁଇ କୂଳରେ ଏ ଦୁଇ ଜଣଙ୍କର ଘର। ବିଲକୁଲ ଆମ୍ନା ସାମ୍ନାରେ ରହୁଛନ୍ତି ଦୁଇ ଜଣ ସାଙ୍ଗ। ପ୍ରଥମେ ପ୍ରଥମେ ତ ବହୁତ ସୁନ୍ଦର ଭାବରେ କଥାବାର୍ତ୍ତା କରୁଥିଲେ, ହେଲେ ଆଜିକାଲି ତ ମଧୁ ପୁରା ବଦଳି ଯାଇଛି। ତାକୁ ଆଉ ତା ଗରିବ ସାଙ୍ଗ ମାଳତୀ ବିଲକୁଲ ପସନ୍ଦ ଆସୁନି। ସେ ବହୁତ ଘମଣ୍ଡି ଆଉ ଅହଙ୍କାରୀ ହେଇଯାଇଛି। ସୁଖ ସମୃଦ୍ଧି ଦେଖିକି ତାର ତ ଗୋଡ଼ ଆଉ ଜମା ମାଟିରେ ଲାଗୁନି। ଆରେ, ଇଏ କ'ଣ ପାଇଁ ମୋ ଘର ସାମ୍ନାରେ ରହୁଛି କେଜାଣି? ମୋତେ ତ ବଡ଼ ବିରକ୍ତ ଲାଗୁଛି ୟାକୁ ଦେଖିଲେ। ତାପରେ ଏ ଗାଁଟି ଯାକ ଲୋକ ସମସ୍ତେ କହୁଛନ୍ତି, ସେ ତ ପ୍ରିୟ ସାଙ୍ଗ, ସେ ତ ପ୍ରିୟ ସାଙ୍ଗ। ସେ କାହିଁକି ମୋ ପ୍ରିୟ ସାଙ୍ଗ ହେବ ଯେ? ହଁ, ଗୋଟିଏ ଗାଁରେ ଆମେ ବଢ଼ିଛୁ, ପିଲାବେଳୁ ଟିକେ ସାଙ୍ଗ ହେଇ ଖେଳୁଥିଲୁ, ତା ଅର୍ଥ କ'ଣ ସେ ମୋ ପ୍ରିୟ ସାଙ୍ଗ? ସେ କାହିଁକି ମୋ ପ୍ରିୟ ସାଙ୍ଗ ହେବ? ଦେଖ ସେ ଭିକାରୁଣୀକୁ, ତା ଘରେ ବି ସେମିତି ଅବସ୍ଥା ଥିଲା ଆଉ ଶାଶୁ ଘରେ ବି ସେମିତି ଅବସ୍ଥା। ମୋତେ ଦେଖ, କି ଭାଗ୍ୟ ମୋର, କି ସୌଭାଗ୍ୟବତୀ ମୁଁ, କେଡ଼େ ଶୁଭ ମୋ ଗୁଣ ଗୁଡ଼ାକ। ହଁ, ଦେଖୁନ କେମିତିଆ ଘରେ ମୋ ବାହାଘର ହେଇଗଲା। ଏସବୁ ଭାଗ୍ୟର କଥା ବା। ମୁଁ ଭାରି ଗୁଣବନ୍ତୀ ନା ଆଉ। ଆକୁ ଦେଖ, ଭିକାରୁଣୀ ଭଳିଆ ରହୁଛି। ଦିନ ରାତି ଆସିକି ଅଗଣାରେ କ'ଣ ଗୋଟେ କାମ କରିଥାଉଛି, ବଗିଚା କାମ କରିଥାଉଛି। ମୋତେ ଲାଗୁଛି ବୋଧେ ଫଳ ପନିପରିବା ଲଗାଉଛି କି କ'ଣ ତା ଅଗଣାରେ। ହଁ, ଅଭାବ ତ ଅଛି ତାଙ୍କ ଘରେ। ଏସବୁ ନ କଲେ ତାଙ୍କ ଘର କେମିତି ଚଳିବ? ମୋତେ ତ ଭାରି ବିରକ୍ତ ଲାଗୁଛି। କାହିଁକି ଏଠି ରହୁଛି କେଜାଣି ମୋ ଘର ସାମ୍ନାରେ? ଆ ପାଇଁ ବୋଲିକି ଟିକେ ଲାଜ ଲାଗୁଛି ମୋତେ, ଯେତେବେଳେ କେହି ମୋତେ କହୁଛନ୍ତି ନା କି ସେ ତୋ ପ୍ରିୟ ସାଙ୍ଗ। କ'ଣ ଯେ କହିବି। ହଁ, କିନ୍ତୁ ସତରେ ମୋ ପ୍ରିୟ ସାଙ୍ଗ ତ ହେଉଛି ମେନକା, ଜମିଦାର ଘରର ବୋହୂ। ଆହା, କେତେ ବଢ଼ିଆ ତା କଥାବାର୍ତ୍ତା। ତା ଘରକୁ ଗଲେ କେତେ ବଢ଼ିଆ ଲାଗେ। କେତେ ସୁନ୍ଦର ଘର ବାନ୍ଧିଛନ୍ତି ବା। ଆଉ ଅଳ୍ପ ଦିନ ଗଲେ ଆମେ ଆମ ଘର ବି ସେମିତି ସୁନ୍ଦର କରିଦେବୁ। ତାଙ୍କ ପରେ ଏ ଗାଁରେ ଆମେ ହିଁ ତ ଧନୀ। ହଁ, ଆମେ ଯେଉଁ ନୂଆ କାର୍ଟା କିଣିଛୁ, ଗାଁ ଲୋକେ ତ ଦେଖିକି ପୁରା ଜଳି ଯାଉଛନ୍ତି। ଓହୋ, ଯାଏ ଯାଏ, ମୁଁ ଟିକେ ଯାଇକି ମେକଅପ୍ କରିନିଏ, ତାପରେ ମୋ ପ୍ରିୟ ସାଙ୍ଗ ମେନକା ପାଖକୁ ଯିବି। ଆମେ ଦୁଇ ଜଣ ବସିକି ଗପିବୁ, ବଡ଼ ମଜା ଆସିବ। ସତରେ ସମୟ ସହିତ ତ ପୁରା ବଦଳି ଯାଇଛି ମଧୁ। ତାକୁ ତା ଗରିବ ସାଙ୍ଗ ମାଳତୀ ଆଉ ବିଲକୁଲ ଭଲ ଲାଗୁନି। ଏକଥା ଜାଣିନେଇଛି ମାଳତୀ। ମଧୁ ତ ବିଲକୁଲ ବଦଳି ଯାଇଛି, ତାକୁ ମୁଁ ଆଉ ବିଲକୁଲ ପସନ୍ଦ ନାହିଁ। ସେ କାହିଁକି ବା ମୋତେ ପସନ୍ଦ କରିବ? ଦେଖ ତ, ଭାଗ୍ୟ ତାକୁ କେଡ଼େ ସାହା ହେଲା। ଏତେ ବଡ଼ ଧନୀ ଘରର ବୋହୂ ହେଇଗଲା ସେ। ଆଉ ଧନୀ ଘରର ବୋହୂ ହେବା ପରେ ପରେ ବଦଳି ଯାଇଛି। ଏତେ ଧନ ସମ୍ପତ୍ତି ଦେଖି ତା ମନ ବଦଳିଗଲା। ଆଜିକାଲି ସେ ମୋ ସହିତ ଆଉ କଥାବାର୍ତ୍ତା କରୁନି। ଆମେ ଦୁଇ ଜଣ ତ ପୁରା ଆମ୍ନା ସାମ୍ନାରେ ରହୁଛୁ। ତା ବଗିଚାରେ ଆସିଲେ ବି ସେ ମୋତେ ଟୁକୁରୁ ଟୁକୁରୁ ଦେଖୁଛି ସିନା, କିଛି କଥାବାର୍ତ୍ତା କରୁନି। ବୋଧେ ତାକୁ ଆଉ ମୁଁ ଭଲ ଲାଗୁନି। ହଁ, ସତ କଥା ହେଲା, ସେ ଆଗରୁ ହିଁ ମୋ ସାଙ୍ଗ ନଥିଲା। ମୁଁ ହିଁ ମନରେ ଭ୍ରମ ପାଳିଥିଲି କି ସେ ମୋର ସାଙ୍ଗ ବୋଲିକି। ଛାଡ଼, ପ୍ରଭୁ ତାକୁ ବି ଭଲରେ ରଖନ୍ତୁ ଆଉ ପ୍ରଭୁ ମୋତେ ବି ଆଶୀର୍ବାଦ କରନ୍ତୁ। ଏସବୁ ଭାବିଲେ ଯାହା ମନ କଷ୍ଟ ହେବ, ଏସବୁ ଭାବିବା କଥା ନୁହେଁ। ଏହିପରି ସମୟ ବିତି ଚାଲେ। ମାଳତୀ ତା ବଗିଚା କାମରେ ବ୍ୟସ୍ତ ରହେ ଆଉ ମଧୁ ଦିନ ରାତି ପଇସା ପତ୍ର ବର୍ବାଦ କରୁଥାଏ। ଏହା ଦେଖି ତା ଶାଶୁ ମା ଲୀଳାବତୀ ବହୁତ ବିରକ୍ତ ହୋଇଯାଉଥାନ୍ତି ତା ଉପରେ। ଆଲୋ ଆଲୋ, ଏତେ ଗୁଡ଼ାଏ ଶାଢ଼ୀ ଗୁଡ଼ାକ କିଣିଛୁ, କ'ଣ ପାଇଁ ଏତେ ଗୁଡ଼ାଏ ଶାଢ଼ୀ କିଣୁଛୁ ବୋହୂ? ବାହାଘର ହେଇକି ବର୍ଷେ ହେଇଛି ତୋର, ଏତେ ଗୁଡ଼ାଏ ଶାଢ଼ୀ ମୁଁ ତୋତେ ଉପହାରରେ ଦେଲି। ମୋ ଝିଅ ହେଲେ ତୋତେ ଏତେ ଗୁଡ଼ାଏ ଶାଢ଼ୀ ଆଣିକି ଉପହାରରେ ଦେଲା? ହଁ, ଏତେ ଗୁଡ଼ାଏ ଲୁଗାପଟା ତୋ ପାଖରେ ଅଛି, ତଥାପି ତୋ ମନ ସମ୍ଭାଳୁନି, ଆହୁରି କିଣାକିଣି କରୁଛୁ। କ'ଣ ପଇସା କ'ଣ ଏମିତି ଫ୍ରିରେ ଆସୁଛି ବୋଲି ଭାବୁଛୁ ନା କ'ଣ? ମୋ ପୁଅ କେତେ କଷ୍ଟ ପଡ଼ୁଛି କିରାନୀ ଦୋକାନରେ, ତାପରେ ଯାଇକି ପଇସା ଆସୁଛି। ବୋଉ, ଠିକ୍ ଅଛି, ଠିକ୍ ଅଛି, ଆଉ ଏତେ ପଇସା ପତ୍ର ଖର୍ଚ୍ଚ କରିବିନି। କ'ଣ କରିବି କହୁନ, ଶାଢ଼ୀ ଗୁଡ଼ାକ ଦେଖିଲାରୁ ମନରେ ଲୋଭ ଆଉ ସମ୍ଭାଳି ପାରିଲିନି, ସେଥିପାଇଁ କିଣି ପକେଇଲି। ହଉ ବୋଉ, ଆଗକୁ ଆଉ ଏମିତି ଜମା ଖର୍ଚ୍ଚ କରିବିନି, ତମେ ବିରକ୍ତ ହୁଅନି। ହଁ, ଆଚ୍ଛା ବୋଉ, ଜାଣିଛ, ମୁଁ ତମ ପାଇଁ ହେଲେ 2 4ଟା ଶାଢ଼ୀ କିଣିଛି, ଆଉ ନନ୍ଦିନୀ ଅପା ପାଇଁ ବି ଶାଢ଼ୀ କିଣିଛି, ସେ ଭାରି ଖୁସି ହେଇଯିବେ। ଆରେ ସେସବୁ କଥା ଛାଡ଼ ଲୋ ମା, ଏମିତି ପଇସା ଖର୍ଚ୍ଚ କରନା। ତୁ ତ ଜାଣିଛୁ ମୋ ପୁଅ ଦୋକାନରେ କେତେ କଷ୍ଟ ପଡ଼ିଲେ ପଇସା ଆସେ। ତାପରେ ମୋ ସାନ ପୁଅ ସହରରେ କାମ କରୁଛି, ଆଉ ସାନ ବୋଉ ବି ତ ଭାରି କର୍ମଠ, ସେ ବି ତ ଚାକିରି କରୁଛି, ସେ କ'ଣ ଏମିତି ପଇସା ନଷ୍ଟ କରୁଛି କି? ଓହୋ, ଏ ବୁଢ଼ୀର ଆରମ୍ଭ ହୋଇଗଲା। କଥା କଥା କି ସାନ ବୋଉର ଗୁଣଗାନ କରିବା ଆରମ୍ଭ କରିଦେବ। ସେମାନେ ସହରରେ ରହୁଛନ୍ତି, ଏତେ ବଡ଼ ସହରରେ କାମ ନ କଲେ କେମିତି ହେବ? ମୁଁ କିନ୍ତୁ କାମ କରିବା କ'ଣ ଦରକାର? ମୁଁ ତ ମହାରାଣୀ ଭଳିଆ ଗାଁରେ ଆରାମସେ ରହୁଛି। ଆମ ଦୋକାନରେ ବଢ଼ିଆ ବ୍ୟବସାୟ ହେଉଛି, ଏଥର ତ ବଢ଼ିଆ ଲାଭ ହୋଇଥିଲା, ସବୁ ମୋରି ପାଇଁ, କାରଣ ମୁଁ ଭାରି ଶୁଭ, ଭାରି ଭାଗ୍ୟବତୀ, ଗୁଣବନ୍ତୀ। ମୋ ସ୍ୱାମୀ ବା କହୁଥିଲେ, ବୋଉ ତମେ ଜାଣିଛ, ତମ ପୁଅ କହୁଥିଲେ ବା ଏଥର କୁଆଡ଼େ ଦୋକାନରେ ଭାରି ଲାଭ ହେଇଛି ବୋଲିକି। ହଁ ବୋଉ, ସତରେ ମୁଁ ଭାରି ଶୁଭ। ଆଲୋ ମା, ମୋ ପୁଅ ହିଁ ତୋତେ ବିଗିଡ଼େଇକି ରଖିଛି। ତୋର ସବୁ ଜିଦି ମାନିବା ଯୋଗୁଁ ତୁ ପୁରା ବିଗିଡ଼ି ଯାଇଛୁ। ଏମିତି ପଇସା ପତ୍ର ଖର୍ଚ୍ଚ କରୁଛୁ, ଏମିତି ଖର୍ଚ୍ଚ କଲେ ହେବ କି ମା? ତୋତେ ହିଁ ହଇରାଣ ହେବାକୁ ପଡ଼ିବ ଆଗକୁ। ଭାବି ଚିନ୍ତିକି କାମ କର। ଦେଖ, ଏବେ କ'ଣ ଗାଁରେ ଆଉ ଆମର ହିଁ ଗୋଟାଏ କିରାନୀ ଦୋକାନ ଅଛି? ହଁ, 10 10ଟା ଦୋକାନ ବନିଗଲାଣି, କେତେ ପ୍ରତିଯୋଗିତା ହେଉଛି। ସବୁ କଥା ତୁ ବୁଝୁ। ଆଜି ବ୍ୟବସାୟୀ ଭଲ ହେଉଛି, କାଲି ହେବ କି ନାହିଁ କ'ଣ ମାନେ ଅଛି କି ମା? ହଁ, ଦେଖେ ମା, ଆୟକୁ ଦେଖି ବ୍ୟୟ କରିବା ଉଚିତ। ଓହୋ ବୋଉ, ଏତେ କଥା କ'ଣ ପାଇଁ ଭାବୁଛ? ମୁଁ କିଛି ବୁଝିପାରୁନି। ଆମ ଘରେ କ'ଣ ଏମିତି ଅଭାବ ଅଛି କି? ଏତେ ଗହଣା ଗାଠି ଅଛି, ଏବେ ଆମେ ଏଡ଼େ ବଡ଼ ସୁନ୍ଦର ନୂଆ କାର୍ଟେ କିଣିଛେ, ଏଡ଼େ ବଡ଼ ଘରଟେ ବାନ୍ଧିଛେ। ହଁ, ଜମିଦାର ଘରଙ୍କ ପରେ ଆମେ ହିଁ ଗାଁରେ ଦ୍ୱିତୀୟ ନମ୍ବରରେ ଧନୀ। ତମେ କାହିଁ ଏତେ ଭାବୁଛ ଯେ? ହଉ ହଉ, ଠିକ୍ ଅଛି, ଆଉ ଏତେ ପଇସା ପତ୍ର ଖର୍ଚ୍ଚ କରିବିନି। ତମେ ମା ମୋତେ ଆଉ ଏତେ କଥା କୁହନି ବୋଉ। ଆଚ୍ଛା ହଉ ଲୋ ମା, ହଉ ଠିକ୍ ଅଛି, ତୁ ବୁଝିଯା, ମୁଁ ଆଉ ତୋତେ କିଛି କହିବିନି। କିନ୍ତୁ ମା ଲୋ, ତୁ ଚମ୍ପାକୁ କହିଲୁଣି ନା ନାହିଁ ସବୁ ମିଠାଇ ଡବା ଗୁଡ଼ାକ ଭଲରେ ବାନ୍ଧିଦେବା ପାଇଁ ଆଉ ସେସବୁକୁ ନେଇକି ଗାଁରେ ବାଣ୍ଟିବା ପାଇଁ? ତୁ ତ ଜାଣିଛୁ, ପ୍ରତିବର୍ଷ ପୂଜାରେ, ହଁ, ପୂଜା ପୂର୍ବରୁ ହିଁ ଆମେ ସମସ୍ତଙ୍କ ଘରେ ମିଠା ଡବା ଦେଇଥାଉ। ଏଟା ତ ଆମେ ସବୁବେଳେ କରିଆସୁଛୁ। ଆଉ ହଁ, 5ଟା ମିଠା ଡବା କାଢ଼ିକି ରଖିଦେଇଥିବୁ, ମୁଁ ମୋ ସାଙ୍ଗ ଘରକୁ ଯାଉଛି, କାଲି ସକାଳେ ମୁଁ ନେଇକି ଯିବି। ବୋଉ, ମୁଁ ଶୁଣିଲି ତମେ କୁଆଡ଼େ ବସ୍ରେ ଯିବ ବୋଲିକି। କ'ଣ ପାଇଁ ବୋଉ? ତମେ ତମ ସାଙ୍ଗ ଘରକୁ ଯାଉଛ, ଏତେ ଦୂରରେ ତ ତାଙ୍କ ଗାଁ, ବସ୍ରେ କ'ଣ ପାଇଁ ଯିବ ଯେ? ଆମେ ଏଡ଼େ ସୁନ୍ଦର କାର୍ଟେ କିଣିଛେ, ନାଲି ରଙ୍ଗର କାର୍, କେଡ଼େ ଚକମକ ହେଉଛି, ଗାଁ ଲୋକ ତ ଦେଖିକି ଜଳି ଯାଉଛନ୍ତି। ବୋଉ, ତମ ସାଙ୍ଗ ଘରକୁ ତମେ ସେ କାର୍ରେ ବସିକି ଯାଅ, ସେ ଦେଖିଲେ ପୁରା ଖୁସି ହେଇଯିବେ ବୋଉ, ଆଉ ତାଙ୍କ ଗାଁ ଲୋକ ବି ଦେଖିକି ଜଳିଯିବେ। ଆମ ଘରେ ଏତେ ବଡ଼ କାର୍ ଅଛି, ସେ କଥା ସମସ୍ତେ ଜାଣିବା କଥା ନା। ଆଲୋ ମା, ଇଏ କି କଥାବାର୍ତ୍ତା କରୁଛୁ? ନା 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 ନା, କାର୍ ତ ଆମେ ଏବେ ଆଣିଛୁ। ପ୍ରଥମେ ତ ମୁଁ ତା ଘରକୁ ବସ୍ରେ ହିଁ ଯାଉଥିଲି, ଏବେ କାର୍ ଆସିଗଲା ବୋଲି କାର୍ରେ ଯିବି? ନା ନା, ମୋ ସାଙ୍ଗ ପାଖରେ ଏତେ ଧନ ସମ୍ପତ୍ତି ନାହିଁ। ମୁଁ ଯଦି କାର୍ରେ ଯିବି ତା ମନରେ କେଜାଣି କ'ଣ ଅନୁଭବ ହେବ। ସେମିତି ବି ମୋ ସାଙ୍ଗ କେବେ ମୋତେ ଈର୍ଷା କରେନି କି ଅହଙ୍କାରୀ ନୁହଁ ସେ। ତଥାପି ମୋତେ ଭଲ ଲାଗିବନି, ମୋତେ ଲାଗିବ ମୁଁ ଅହଙ୍କାରୀ ହେଇଯାଇଛି। ନା, ସେମିତି ବି ବସ୍ରେ ଗଲେ କିଛି ଅସୁବିଧା ନାହିଁ। ଯେଉଁ ଜାଗାରେ କାର୍ରେ ଯିବା କଥା ସେଇ ଜାଗାରେ ମୁଁ କାର୍ ବ୍ୟବହାର କରିବି। ମୋ ସାଙ୍ଗ ଘରକୁ କିନ୍ତୁ ମୁଁ ବସ୍ରେ ହିଁ ଯିବି ଲୋ ମା। ବୁଢ଼ୀ ବେଶୀ କଥା କହୁଛି, ଭାରି ନମ୍ର ବନୁଛି। ଆରେ ଏଡ଼େ ବଡ଼ କାର୍ଟା କିଣିଛୁ, ନେଇକି ଯାଇଥାନ୍ତେ ସାଙ୍ଗ ଘରକୁ, ଦେଖିଥାନ୍ତା ବୁଢ଼ୀର ସାଙ୍ଗ, ତାପରେ ଦେଖିକି ଜାଣିଥାନ୍ତା କି ଆମେ କେଡ଼େ ଧନୀ ବୋଲି, ଆଉ ସେ ଗାଁ ଲୋକେ ବି ଦେଖିଥାନ୍ତେ। କିନ୍ତୁ ନା, ଏ ବୁଢ଼ୀ ଖାଲି ନମ୍ର ବନିବ, ଭାରି ଦେଖେଇ ହେଉଛି। ଛାଡ଼, ମୋର କ'ଣ ଅଛି, ତା ଇଚ୍ଛା, ସେ ବସ୍ରେ ଯାଉ କି ଚାଲିକି ଯାଉ, ଆଉ ମୁଁ କ'ଣ କହିବି। ମୁଁ କିନ୍ତୁ ଯୁଆଡ଼େ ଯିବି କାର୍ରେ ହିଁ ଯିବି। ହଁ, ବଡ଼ ମଜା ଆସିବ। ଚମ୍ପା, ବୋଉ କହିଛନ୍ତି ସମସ୍ତଙ୍କ ଘରେ ମିଠା ଡବା ନେଇକି ବାଣ୍ଟି ଦେବୁ। ହଁ ହଁ ଭାଉଜ, ସମସ୍ତଙ୍କ ଘରେ ନେଇକି ବାଣ୍ଟି ଦେବି। ହେଲେ ଭାଉଜ, ନଈ ଆର ପାରିରେ ତମ ସାଙ୍ଗ ମାଳତୀ ଭାଉଜ ରହୁନାହାନ୍ତି କି? ତାଙ୍କୁ ତମେ ନେଇକି ଦେଇଦେବ ନା କ'ଣ? ମା ବା କହୁଥିଲେ କି ତମେ ତମ ସାଙ୍ଗ ଘରକୁ ଯାଇକି ମିଠା ଦେଇକି ଆସିବ ବୋଲି। ହଁ, ବୋଉ ତ ଖାଲି ଏମିତି କଥା ହିଁ କହୁଥିବେ। ମୁଁ କାହିଁକି ତା ଘରକୁ ଯିବି ଯେ ମିଠା ଦେବା ପାଇଁ? ନଈ ଆରପଟକୁ ଯିବାକୁ ପଡ଼ିବ, ମୁଁ ଯାଇପାରିବିନି ଲୋ ମା। ଭାଉଜ, ଏଡ଼େ ସୁନ୍ଦର ପୁଲଟେ ବନିଛି, ଆରାମସେ ଯିବ। କେତେ ବାଟ କି? 5 ମିନିଟ୍ର ରାସ୍ତା। ସେ ତ ପୁରା ଆମ ଘର ସାମ୍ନାରେ ହିଁ ରହୁଛନ୍ତି। ତମେ ତାଙ୍କ ପିଲାଦିନର ସାଙ୍ଗ, ପ୍ରିୟ ସାଙ୍ଗ, ଏକା ଗାଁର ବା ତମେ 2 ଜଣ। ସେ ଭାରି ଖୁସି ହେଇଯିବେ ତମେ ନେଇକି ଦେଲେ।
ଆରେ, ତତେ କିଏ କହିଦେଲା ସେ ମୋ ପ୍ରିୟ ସାଙ୍ଗ ବୋଲିକି? ଏ ଗାଁ ଲୋକକୁ ଏ କଥା କହି କହି ମୁଁ ଥକି ଗଲିଣି। ସମସ୍ତେ ଖାଲି କହୁଛନ୍ତି ସେ ମୋ ପ୍ରିୟ ସାଙ୍ଗ, ପ୍ରିୟ ସାଙ୍ଗ। ତା ଭଳିଆ ଭିକାରୁଣୀ, ହଁ, ଆଉ ଗୋଟେ ଦରିଦ୍ର ଘରର ଝିଅ ମୋର ପ୍ରିୟ ସାଙ୍ଗ କ'ଣ ପାଇଁ ହେବ ଯେ? ତାକୁ ଦେଖି ଲାଗୁଛି ତୋତେ କି ସେ ମୋ ପ୍ରିୟ ସାଙ୍ଗ ବୋଲି? ହଁ, ଗୋଟିଏ ଗାଁର ଆମେ ପିଲାବେଳେ ଟିକେ ଖେଳୁଥିଲୁ, ବୁଲୁଥିଲୁ, ତା ଅର୍ଥ ନାହିଁ କି ସେ ମୋ ପ୍ରିୟ ସାଙ୍ଗ ବୋଲି। ହଁ, ବୋଉ କହିଛନ୍ତି ଗାଁ ଲୋକେ ସମସ୍ତଙ୍କୁ ମିଠା ଦିଆହେବ ବୋଲି, ସେଥିପାଇଁ ତାକୁ ବି ନେଇକି ଦେଇଦେବୁ। ଆଉ ତୁ ନେଇକି ଯା। ହଁ, ସେଇଠି ଥୁଆ ହେଇଛି ମିଠା ଡବା ଗୁଡ଼ାକ, 3 ପ୍ୟାକେଟ୍ ନେଇକି ଦେଇଦେବୁ, ହେଲା? ହଁ, ଠିକ୍ ଅଛି, ମୁଁ ହିଁ ନେଇକି ଦେଇଦେବି। ଆଚ୍ଛା ଭାଉଜ, ମୋ ପାଇଁ ନୂଆ ଶାଢ଼ୀ କିଣିଛ ନା ନାଇଁ? ଆରେ ହଁ, କିଣିଦେଇଛି, କିଣିଦେଇଛି। ଯା, ଜଲ୍ଦି ଯାଇକି ଆଗ ମିଠା ବାଣ୍ଟିକି ଆସେ। ହଁ ଭାଉଜ, ଠିକ୍ ଅଛି। ତାପରେ ଚମ୍ପା ମିଠା ନେଇକି ଯାଏ ମାଳତୀ ଘରକୁ। ଆରେ, ଏତେ ଗୁଡ଼ାଏ ମିଠା ନେଇକି ଆସିଛୁ ଚମ୍ପା? ହଁ ଭାଉଜ, ତମେ ତ ଜାଣିଛ ମାଳତୀ ଭାଉଜ, ସବୁ ବର୍ଷ ମା ବାଣ୍ଟନ୍ତି ଗାଁ ସାରା ସ୍ନେହରେ ପୂଜା ଆସିଲେ। ତମ ପାଇଁ 3 ପ୍ୟାକେଟ୍ ମିଠା ନେଇକି ଆସିଛି। ମୋତେ ବା ନିଜ ହାତରେ ଦେଲେ ମଧୁ ଭାଉଜ, କହିଲେ ମୋ ସାଙ୍ଗକୁ ନେଇକି ଦେଇକି ଆସେ ବୋଲିକି। ଆରେ ବାহ, କେତେ ବଢ଼ିଆ ବାସ୍ନା ଆସୁଛି। କ'ଣ ପକୁଡ଼ି ବନେଇଛେ ନା କ'ଣ ଘରେ? ଆରେ ହଁ ଚମ୍ପା, ମୁଁ ତ ଆଜି ପାଳଙ୍ଗ ଶାଗର ପକୁଡ଼ି ବନେଇଛି। ଆଚ୍ଛା, ଗୋଟେ କାମ କର, ମୁଁ ତତେ ଟିକେ ପାଳଙ୍ଗ ପକୁଡ଼ି ଦେଇଦେଉଛି, ଆଉ ମୋ ସାଙ୍ଗକୁ ହେଲେ ପଠେଇଦେବି, ନେଇକି ଯିବୁ। ତାକୁ ମୋ ହାତର ପାଳଙ୍ଗ ପକୁଡ଼ି ନା ଭାରି ପସନ୍ଦ। ମଧୁ ତ ଶୁଣିଲା ମାନେ ପାଗଳ ହେଇଯିବ, ତାକୁ ବହୁତ ପସନ୍ଦ ସତରେ। ମୁଁ ନେଇକି ଆସୁଛି ତୋ ପାଇଁ ବି ଆଉ ତା ପାଇଁ ବି। ଆରେ ହଁ, ଜଲ୍ଦି ନେଇକି ଆସ ଭାଉଜ, ମୁଁ ତ ଆଉ ସମ୍ଭାଳି ପାରୁ। ଆରେ ବା, କେଡ଼େ ବଢ଼ିଆ ବାସ୍ନା ହେଉଛି, କେତେ ସୁଆଦିଆ ହେଇଥିବ। ଆଚ୍ଛା ଭାଉଜ, ତମ ଅଗଣାରେ ଯେଉଁ ପାଳଙ୍ଗ ଶାଗ ଲଗେଇଛ, ମୋତେ ଟିକେ ଦବ ତ? ଗାଁ ଲୋକେ ତ ବାୟା ହେଇଯାଉଛନ୍ତି, ଏତେ ପ୍ରଶଂସା ପକାଉଛନ୍ତି କି ତମ ଅଗଣାର ଶାଗ ପନିପରିବା ଭାରି ସୁଆଦିଆ ବୋଲିକି। ଆରେ, ସେସବୁ ଭଗବାନଙ୍କ ଦୟା। ଠିକ୍ ଅଛି, ଠିକ୍ ଅଛି, ଦେଇଦେବି। ଭାଉଜ, ମୁଁ ପଇସା ଦେଇକି ନେବି। ଆରେ ନା ନା, ତୁ କ'ଣ ପଇସା ଦେବୁ ଯେ? ନାଇଁ, କିଛି ଆବଶ୍ୟକ ନାହିଁ, ମୁଁ ତୋତେ ସେମିତି ହିଁ ଦେବି। ଆଚ୍ଛା, ମୁଁ ଯାଉଛି ପକୋଡ଼ି ନେଇକି ଆସୁଛି। ଅଲାଜୁକି ମୂର୍ଖ, କ'ଣ କଲୁ? ହଁ, କାହିଁକି ମଧୁ ଭାଉଜ, କ'ଣ ହେଲା କି? କ'ଣ ହେଲା କ'ଣ? ଏସବୁ କ'ଣ ଅଳିଆ ଗଦା ସବୁ ଧରିକି ପଳେଇ ଆସିଛୁ ତୁ? ତୋ ମୁହଁକୁ ଟିକେ ଲାଜ ନାହିଁ? ତା ଘରର ପକୁଡ଼ି ଆମେ ଖାଇବୁ, ତା ହାତ ରନ୍ଧା ମୁଁ ଖାଇବି, କ'ଣ ଭାବିଛୁ କି ତୁ ମୋତେ? ଛି ଛି ଛି, ମୋ ନାକ କଟେଇ ଦେଲୁ ତୁ ପୁରା। ଛି, କେଉଁ କାମକୁ ନୁହଁ। ତତେ ତ ମିଠା ଦେଇକି ପଠେଇଥିଲି, ଯେମିତି ସମସ୍ତଙ୍କ ଘରେ ଦିଆହେଉଛି ତା ଘରେ ଦିଆହେବ ବୋଲି, କିନ୍ତୁ ତୁ ସେ ଭିକାରୁଣୀ ଘରୁ ଏ ପକୋଡ଼ି ଧରି ପଳେଇ ଆସିଲୁ। ଭାଉଜ, ଏତେ ସ୍ନେହରେ ଦେଲେ ମାଳତୀ ଭାଉଜ, ମନା କେମିତି କରିଥାନ୍ତି ଯେ? ତାପରେ ଏତେ ବଢ଼ିଆ, ଏତେ ସୁଆଦିଆ, ମୁଁ ତ ସବୁ ସଫାଚଟ କରି ଖାଇଦେଲି। ଭାରି ସୁଆଦିଆ ହେଇଛି। ସେ ତ କହୁଥିଲେ ତମକୁ ତାଙ୍କ ହାତର ପାଳଙ୍ଗ ପକୁଡ଼ି ଭାରି ପସନ୍ଦ ବୋଲି, ସେଥିପାଇଁ ସେ ଏତେ ସ୍ନେହରେ ଦେଲେ, ଆଉ ତମେ ଏମିତି କହୁଛ। ଆରେ ଚୁପ୍ କର, ଚୁପ୍ କର। ମୋତେ କାହିଁକି ତା ହାତର ପାଳଙ୍ଗ ପକୁଡ଼ି ପସନ୍ଦ ଆସିବ? ଛି ଛି, ବଡ଼ ବିରକ୍ତ। ଏମିତିଆ ଯଦି ତୁ କରିବୁ, ତାହେଲେ ସେ ରାସ୍ତା ଖୋଜିକି ମୋ ସହିତ ସମ୍ପର୍କ ବାନ୍ଧିବା ପାଇଁ ଚେଷ୍ଟା କରିବ, ତାପରେ ଘରକୁ ଯିବା ଆସିବା ଆରମ୍ଭ କରିଦେବ। ଏମିତି ଦରିଦ୍ର ଭିକାରୀ ଲୋକଙ୍କ ସହିତ ମୁଁ ସମ୍ପର୍କ ରଖିବାକୁ ଚାହେଁନି। ହଁ, ସେ ଆମ ଗାଁର, ତା ଅର୍ଥ ଏଟା ନୁହଁ କି ମୁଁ ତାକୁ ପ୍ରିୟ ସାଙ୍ଗ କରି ମୋ ମୁଣ୍ଡରେ ବସେଇବି। କି ବିରକ୍ତିକର କଥା! ଛି ଛି ଛି, ଦେଖ ତ କେମିତିଆ ପକୁଡ଼ି ଗୁଡ଼ାକ, କେଉଁ ତେଲରେ ବନେଇଛି କେଜାଣି, କେଉଁ ବେସନରେ ବନେଇଛି। ମୁଁ ତାକୁ ବିଲକୁଲ ଦେଖିବାକୁ ବି ପସନ୍ଦ କରୁନି। ୟାକୁ ନେଇକି ଜଲ୍ଦି ଫୋପାଡ଼ି ଦେ ବାହାରେ ଅଳିଆ ଗଦାରେ। ହଁ, ଅଳିଆ ଗଦାରେ ନେଇ ଫୋପାଡ଼ି ଦେବି। ଗୋଟେ ପକୁଡ଼ି ଖାଇକି ଦେଖ, ଭାରି ସୁଆଦିଆ ହେଇଛି। ଗୋଟେ ପକୁଡ଼ି ଯଦି ଖାଇବ, ତମେ ଆହୁରି ଖାଇବି ବୋଲି କହିବ। ଆରେ, ଆଉ ବେଶୀ କଥା କହନା। ତୁ ନେଇକି ଫୋପାଡ଼ିବୁ ନା ମୁଁ ନିଜେ ନେଇକି ଫୋପାଡ଼ି ଦେବି? କହିଲି ନା, ବାହାରେ ନେଇକି ଫୋପାଡ଼, ନହେଲେ ନିଜେ ନେଇକି ଖାଇଦେ। ମୋତେ କ'ଣ ଦଉଛୁ? ଛି ଛି, ସେ କ'ଣ ମୋ ଷ୍ଟାଣ୍ଡାର୍ଡ଼ର ହେଇଛି ଯେ ତା ହାତ ରନ୍ଧା ମୁଁ ଖାଇବି? ବଡ଼ ଆସିଲା ମୋତେ ପକୁଡ଼ି ପଠେଇଲା ବାଲି। ଛି ଛି ଛି, ଆଉ କେବେ ତା ଘରକୁ କିଛି ପଠେଇବିନି। ସବୁ ତ ଶାଶୁ ମାଙ୍କର ନାଟ ଆଉ, ନହେଲେ ମୁଁ କ'ଣ ପାଇଁ ମିଠା ପଠେଇଥାନ୍ତି ତା ଘରକୁ? ଛି ଛି ଛି, ଏଟା ଗୋଟେ ମୂର୍ଖିଣୀଟା, ମୂର୍ଖ କୋଉଠିକାର। ଦେଖ ତ, ଇଏ କୋ ଏମିତି VIP ଘରର ଝିଅଟା କି? ହଁ, ଇଏ ବି ତ ଗରିବ ଘରର ଝିଅଟା, ଭାଗ୍ୟ ଯୋଗୁଁ ଏଇ ଘରେ ବୋହୂ ହେଇଯାଇଛି। କେତେ ଗର୍ବ କାଢ଼ୁଛି, କେତେ ଅହଙ୍କାର ଦେଖେଇ ହେଉଛି। ଛି ଛି ଛି, ଅଲାଜୁକି କୋଉଠିକାର। ରହ ରହ, ଭଗବାନ ଆକୁ ଭଲରେ ଦଣ୍ଡ ଦେବେ। ଏମିତି ସମୟ ବିତିବାକୁ ଲାଗେ, କିନ୍ତୁ ମଧୁ ବିଲକୁଲ ବଦଳେନି। ଦିନକୁ ଦିନ ସେ ଅଧିକରୁ ଅଧିକ ଘମଣ୍ଡି ଆଉ ଅହଙ୍କାରୀ ହେବାକୁ ଲାଗେ। ଏବେ ସେ ତା ସାଙ୍ଗର ନାଁ ବି ଧରିବାକୁ ପସନ୍ଦ କରୁନଥାଏ। ସତରେ ମଧୁ ଏତେ ବଦଳିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଆଜିକାଲି ତ ସେ ଆମ ଘର ପଟକୁ ଅନଉନି ବି। ଛାଡ଼, କ'ଣ ଯାଇ ଆସେ? ଆଜିକାଲି କୁଆଡ଼େ ତା ନୂଆ ସାଙ୍ଗ ବନିଯାଇଛି ଜମିଦାର ଘରର ବୋହୂ ମେନକା। ମେନକାକୁ ତ ସମସ୍ତେ କହୁଛନ୍ତି କି ସେ ବି ଘମଣ୍ଡି, ଅହଙ୍କାରୀ, ଦୁଷ୍ଟ ସ୍ୱଭାବର। ଛାଡ଼, ଭଗବାନ ଜାଣନ୍ତି ମୋର କ'ଣ ଅଛି। ହଁ, ଟିକେ କଷ୍ଟ ଲାଗୁଛି, କାରଣ ସମୟ ଥିଲା ଆମେ ଦୁଇଜଣ ପ୍ରିୟ ସାଙ୍ଗ ଥିଲୁ, କିନ୍ତୁ ଏବେ ସେ ଏମିତି ବ୍ୟବହାର କରୁଛି ମୋ ଆର୍ଥିକ ସ୍ଥିତି ଦେଖିକି, ମୋ ଘରର ଅବସ୍ଥା ଦେଖିକି। ହେଲେ ପ୍ରଭୁଙ୍କ ଦୟା ଅଛି ମୋ ଉପରେ, ମୁଁ କାହିଁକି ଏତେ ସବୁ କଥା ଭାବିବି ଯେ। ଛାଡ଼, ମୋତେ ଖୁସି ଏଥିପାଇଁ ଲାଗୁଛି କି ମୋ ପନିପରିବା ଆଜିକାଲି ଭଲରେ ବିକ୍ରି ହେଉଛି, ଘରକୁ 2 ପଇସା ଆସୁଛି। ପାଳଙ୍ଗ କ୍ଷେତ ବି ବହୁତ ବଢ଼ିଆ ହେଇଛି। ମୋତେ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଆଲୋ ଆଲୋ, ଦେଖ, ମୁଁ ଏଠି ବସିକି କ'ଣ ନାହିଁ କ'ଣ ସବୁ ଗପୁଛି। ମୋତେ ତ ଏବେ ନଈକୁ ଯିବାର ଅଛି, ଲୁଗାପଟା ଗୁଡ଼ା ଜମା ହେଇଯାଇଛି, ଯାଇକି ଧୁଆଧୁଇ କରିକି ଝଟ ପଳେଇ ଆସେ, ତାପରେ ବଗିଚାରେ ବସି କାମ କରିବି। ହଁ, ଯାଉଛି, ଲୁଗାପଟା ନେଇକି ନଦୀକୁ ଯାଉଛି। ଆରେ ବାহ, ସକାଳୁ ସକାଳୁ ଏମିତି ମର୍ଣ୍ଣିଂ ୱାକ୍ କଲେ ଭାରି ବଢ଼ିଆ ଲାଗୁଛି। ସକାଳେ ସକାଳେ ଏମିତି ଗାଁ ପରିବେଶରେ ବୁଲିବା ମୋତେ ଭାରି ପସନ୍ଦ। ପୁରା ଫ୍ରେଶ୍ ତାଜା ହାୱା, ପୁରା ପିଓର ହାୱା। ସହରରେ ଏମିତି ସବୁ ନାହିଁ। ସେମିତି ତ ସହର ମୋତେ ଭାରି ପସନ୍ଦ, ବଢ଼ିଆ ବଢ଼ିଆ ଜିନିଷ ସେଠି ମିଳେ, ବଢ଼ିଆ ବଢ଼ିଆ ଖାଇବାକୁ ମିଳେ। ହଁ, କିନ୍ତୁ ଗାଁର ହାୱାଟା ପୁରା ତାଜା। ମୁଁ ରହିବି ଗାଁରେ, କିନ୍ତୁ ସପ୍ତାହକୁ 2 ଥର ସହରକୁ ବୁଲିବାକୁ ଯିବି କିଣାକିଣି କରିବା ପାଇଁ। ଆମର ତ ଏତେ ସୁନ୍ଦର ଗାଡ଼ିଟା ଅଛି, ଏବେ ନେଇକି ଆସିଛୁ, ଅସୁବିଧା କ'ଣ? ବଡ଼ ମଜା ଲାଗୁଛି। ଏ ମର୍ଣ୍ଣିଂ ୱାକ୍ କରୁଛି ହିଲ୍ ପିନ୍ଧିକି ଯେ ଏ ଗାଁର ମାଇପି ଗୁଡ଼ାକ ମୋତେ ଦେଖୁଛନ୍ତି। ସେଟା ବି ଆଖିକୁ ବେଙ୍ଗ ଭଳିଆ ଏଡ଼େ ବଡ଼ ବଡ଼ ଆଖି କରିକି ଅନେଇଛନ୍ତି। ବେଙ୍ଗର ଆଖି ଯେମିତି ଠିକ୍ ସେମିତି, ଯେମିତି କାହାକୁ କେବେ ଦେଖିନାହାନ୍ତି ହିଲ୍ ପିନ୍ଧିଥିବାର। ଆରେ ସହରରେ ତ ଏସବୁ ଭାରି କମନ୍ କଥା। ସହରରେ ତ ଆଠୁ ଉଚ୍ଚା ହିଲ୍ ପିନ୍ଧନ୍ତି। ମୁଁ ହେଲେ ଏଥର ଯିବି ନା ସହରକୁ, ବଡ଼ ବଡ଼ ଆହୁରି ସୁନ୍ଦର ସୁନ୍ଦର ହିଲ୍ କିଣିକି ଆଣିବି, ତାକୁ ପିନ୍ଧିକି ମର୍ଣ୍ଣିଂ ୱାକ୍ କରିବି, ବଡ଼ ମଜା ଲାଗିବ। ଆଉ ମର୍ଣ୍ଣିଂ ୱାକ୍ର ଡ୍ରେସ୍ ହେଲେ କିଣିକି ଆଣିବି। ଏମିତି ଶାଢ଼ୀ ପିନ୍ଧିକି ମର୍ଣ୍ଣିଂ ୱାକ୍ କରିନି। ସହରରେ ତ ଏତେ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ପିନ୍ଧିକି ହିରୋଇନ୍ ଭଳିଆ ହେଇକି ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆହା, କି ମଜା ଲାଗୁଛି। ସେଦିନ ସକାଳୁ ସକାଳୁ ମଧୁ ମର୍ଣ୍ଣିଂ ୱାକ୍ କରୁଥାଏ। ସେ ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଥାଏ, ରାସ୍ତାରେ ନଈ କୂଳରେ ତାକୁ ମିଳିଯାଏ ତା ପିଲାଦିନର ସାଙ୍ଗ ମାଳତୀ। ମାଳତୀକୁ ଦେଖି ସେ ଚକିତ ହୋଇ ରହିଯାଏ। ତାକୁ କିଛି ବିଶେଷ ଖୁସି ତ ହୁଏନି। ଆରେ ଇଏ କ'ଣ ମୋ ସାମ୍ନାକୁ ପଳେଇ ଆସିଲା? ଆଲୋ ଆଲୋ, ଦେଖ, ଏତେ ଗୁଡ଼ାଏ ଲୁଗାପଟା ଧରିଛି। ଇଏ କ'ଣ ଲୁଗାପଟା ସଫା କରୁଛି ନା କ'ଣ? ଗାଁ ଲୋକଙ୍କର ଆ ଅବସ୍ଥା କ'ଣ ଏମିତି ହେଇଗଲାଣି? ଦେଖ ତ ଆକୁ, କେଡ଼େ ସୁନ୍ଦରୀ, ପରମ ସୁନ୍ଦରୀ ବୋଲି ସମସ୍ତେ କହୁଥିଲେ, ହେଲେ ଏବେ ଆ ଅବସ୍ଥା ଦେଖ କେମିତି ଦେଖାଯାଉଛି। ଏମିତି ଗରିବ ଘରେ ବାହା ହେଲେ ଆଉ ଅବସ୍ଥା କ'ଣ ନ ହେଇଥାନ୍ତା? ମୋତେ ଦେଖ, ମୁଁ କେଡ଼େ ଶୁଭ, କେଡ଼େ ଗୁଣମନ୍ତୀ, କେଡ଼େ ସୁନ୍ଦର ଘରେ, ଖାନଦାନୀ ଘରେ ବାହା ହେଇଯାଇଛି, ପୁରା ରାଜକୁମାରୀ ଭଳିଆ ଦେଖୁଛି, ଦେଖାଯାଉଛି। କିନ୍ତୁ ଆକୁ ଦେଖ, ଛି ଛି ଛି, ବେକରେ ତ କିଛି ହେଲେ ଗହଣା ଗାଠି ନାହିଁ, ସରୁ ଚେନ୍ଟେ ଗୋଟେ ପିନ୍ଧିଛି, କାନରେ ହେଲେ ଛୋଟ ଛୋଟ ଝୁମୁକା ପିନ୍ଧିଛି, ହାତରେ ହେଲେ ଗୋଟିଏ ସୁନା ଚଡ଼ି ପିନ୍ଧିଛି, ଆଉ କିଛି ନାହିଁ, କିଛି ନାହିଁ। ଦେଖ କେମିତିଆ ଶାଢ଼ୀ, ସୂତା ଶାଢ଼ୀଟେ ପିନ୍ଧିଛି। ମୋତେ ଦେଖିକି ତ ଆଜି ଜଳିଯିବ ପୁରା। ମୁଁ ତ ବନାରସୀ ପାଟ ଶାଢ଼ୀ ପିନ୍ଧିଛି, ତା ସହିତ ଏତେ ସୁନା ଗହଣା ପିନ୍ଧିଛି, ଏତେ ଭାରି ଭାରି ଗହଣା ଗୁଡ଼ାକ, ଆଉ ମୋ ହିଲ୍ ଚପଲ ଦେଖିକି ତ ଇଏ ପୁରା ବାୟା ହେଇଯିବ। ପଳେଇବି କି ଏଠୁ ଚୁପଚାପ? କାହିଁକି ବା, ଏଠି ତ କିଏ ନାହାନ୍ତି ଆଖପାଖରେ, ଟିକେ ବସିଯିବି ଆଉ ଆକୁ ଦେଖେଇ ହେବି, ଦେଖେଇବି କି ମୋ ଭାଗ୍ୟ କେମିତି ବଦଳିଛି, ମୁଁ କେଡ଼େ ଶୁଭ, ଏସବୁ ମୁଁ ଦେଖେଇବି ଆକୁ, ଭାରି ମଜା ଲାଗିବ। ଇଏ ବି ତ ଜାଣୁ କି ମୁଁ କେଡ଼େ ବଡ଼ ଘରେ ବାହା ହେଇଛି, ମୋ ଘରେ କ'ଣ କ'ଣ ଅଛି, ମୋ ଜୀବନରେ ମୁଁ କେଡ଼େ ଉନ୍ନତି କରିଛି। ହଁ, ଆରେ ମାଳତୀ ତୁ? ମଧୁ ତୁ? ହଁ ହଁ, ମୁଁ ତ ମର୍ଣ୍ଣିଂ ୱାକ୍ କରିଥିଲି। ଦେଖୁନୁ, ଏଡ଼େ ଓଜନ ବାଲା ଶାଢ଼ୀ ପିନ୍ଧି ଦେଇଛି, ବନାରସୀ ଶାଢ଼ୀ, 35,000 ଟଙ୍କାର ଶାଢ଼ୀ ବା। ମୋ ପାଖରେ ତ ଏମିତିଆ ଶାଢ଼ୀ ଗଦା ହେଇଛି, କ'ଣ କରିବି? ହଁ, ସହରରେ ସମସ୍ତେ ଅଲଗା ଡ୍ରେସ୍ ପିନ୍ଧି ମର୍ଣ୍ଣିଂ ୱାକ୍ କରନ୍ତି, ହେଲେ ମୁଁ ଏଇ ଶାଢ଼ୀ ପିନ୍ଧିକି କରି ପକେଇଲି, ବଡ଼ ଅସୁବିଧା ଲାଗୁଛି। ତା ଉପରେ ଏତେ ଗହଣା ଗାଠି ପିନ୍ଧିଦେଇଛି, ଦେଖୁନୁ, ସୁନା ଗହଣା ସବୁ ଭାରି ଭାରି ହେଉଛି, ବଡ଼ ଅସୁବିଧା ଲାଗୁଛି। କିନ୍ତୁ ମର୍ଣ୍ଣିଂ ୱାକ୍ କରିବା ତ ନିହାତି ଜରୁରୀ, ସେଥିପାଇଁ ବୋଲି କରୁଛି। ତୁ ବୋଧେ ଲୁଗାପଟା ଧୋଇବାକୁ ଆସିଛୁ ନା କ'ଣ? ଏତେ ଗୁଡ଼ାଏ ଲୁଗାପଟା, ତୁ କ'ଣ ଗାଁ ଲୋକଙ୍କର ଲୁଗାପଟା ହେଲେ ଧୋଉଛୁ ନା କ'ଣ? ଆରେ ନାଇଁ ନାଇଁ, ମୁଁ ତ ଲୁଗାପଟା ସବୁ ଜମେଇକି ରଖିଥିଲି, ସପ୍ତାହକୁ ଥରେ ଆସୁଛି, ନଈକୂଳରେ ଧୋଇ ଦେଉଛି। ଯାଉଛି, ମୁଁ ଲୁଗାପଟା ଧୋଇ ଦେଉଛି। ଆରେ ହଁ ହଁ, ତୁ ଲୁଗା ଧୋ, ମୁଁ ତୋ ପାଖରେ ଟିକେ ବସିଯାଏ, ଏତେ ଦିନ ପରେ ତୋତେ ଦେଖିଲି। ମାଳତୀ ପାଖରେ ବସିଯାଏ ମଧୁ, ଆଉ ବସିକି ଆରମ୍ଭ କରିଦିଏ ତା ସୋ ଅଫ୍ କଥା, ଆଡ଼ମ୍ବରର କଥା, ଆଉ ତା ଘରେ କ'ଣ କ'ଣ ଜିନିଷ ଅଛି, ତା ପାଖରେ କେତେ ଗହଣା ଅଛି, କେମିତି ଶାଢ଼ୀ ଅଛି, ସେସବୁ କଥା ସେ କହିବାକୁ ଲାଗେ, ଦେଖେଇ ହେବାକୁ ଲାଗେ। ଏସବୁ ଶୁଣି ମାଳତୀକୁ ବିଲକୁଲ ଭଲ ଲାଗେନି, କିନ୍ତୁ ମାଳତୀ କିଛି ବି କୁହେନି ଆଉ ଚୁପଚାପ ଲୁଗାପଟା ହିଁ ସଫା କରୁଥାଏ। କିନ୍ତୁ ମୂର୍ଖ ମଧୁ ବିଲକୁଲ ବନ୍ଦ ହୁଏନି।
ଆରେ କ'ଣ କହିବି, ଆମର ତ ଏତେ ବଡ଼ କାର୍ଟେ କିଣିଛୁ, ଆହୁରି ଗୋଟାଏ କାର୍ କିଣିବୁ ବା। ଆଉ ଏ ଗାଁରେ ଜମିଦାର ଘର ହିଁ ସବୁଠୁ ବେଶୀ ଧନୀ, କିନ୍ତୁ ଆଉ କିଛି ଦିନ ଗଲେ ଆମେ ବି ଆମ ଘର ଉପରେ ଆଉ ଗୋଟେ ମହଲା ବନେଇଦେବୁ। ତାପରେ ଜମିଦାରଙ୍କ ଘରଠୁ ଆମ ଘର ଆହୁରି ଉଚ୍ଚା ହେଇଯିବ। କ'ଣ କହିବି ତୋତେ, କ'ଣ କହିବି? ତୁ ତ ଜମା ଆସୁନୁ ଆଜିକାଲି। ଆଗରେ ଟିକେ ଆସୁଥିଲୁ ବୁଲିଲା ଭଳିଆ, ହେଲେ ଏବେ ଆଜିକାଲି ଜମା ଆସୁନୁ। ଆସିଲେ ମୁଁ ତୋତେ ଦେଖେଇବି ମୋ ପାଖରେ କେଡ଼େ ସୁନ୍ଦର ସବୁ ବନାରସୀ ଶାଢ଼ୀ ଅଛି, କେମିତିଆ କେମିତିଆ ନୂଆ ନୂଆ ଗହଣା ମୁଁ ବନେଇଛି। ଏତେ ଲୁଗାପଟା ତୁ କେମିତି ଧୋଉଥିବୁ କେଜାଣି, ଭାରି କଷ୍ଟ ହେଉଥିବ। ଆମ ଘରେ ତ ୱାସିଂ ମେସିନ୍ ଅଛି, ସୁଇଚ୍ ଚିପିଦେଲେ ବାସ୍ ଧୋଇଦେବ, ଲୁଗାପଟା ଶୁଖେଇ ହେଲେ ଦେବ। ଆଲୋ ଆଲୋ, କ'ଣ କହିବି, କ'ଣ କହିବି? ଘରେ ତ ଏଥିପାଇଁ ମୋତେ କିଛି କାମ ପଡ଼ୁନି, ସବୁ ଜିନିଷ ତ ମେସିନରେ ହେଇଯାଉଛି ଆଉ ସୁଇଚ୍ ଟିପିଲେ ସବୁ କାମ ହେଇଯାଉଛି। ଦିନ ସାରା ବଳକା ଥାଉଛି ବା, ବଳକା ସମୟରେ ମୁଁ ଯାଉଛି ମେନକା ସହିତ ଗପୁଛି। ଭାରି ଭଲ ସେ, ଜମିଦାର ଘରର ବୋହୂ, କାହା ସହିତ କଥା ହୁଏନି, ଭାରି ଘମଣ୍ଡି। ହଁ, ଧନୀ ଘର ଝିଅ ନା, ଆଉ କେବଳ ମୋ ସହିତ ହିଁ କଥା ହୁଏ, କାରଣ ଆମେ ଖାନଦାନୀ ଲୋକ। ଭାରି ବଢ଼ିଆ କଥାବାର୍ତ୍ତା, ଭାରି ସୁନ୍ଦର ଲାଗୁଛି। ତା ସହିତ କଥା ହେଲେ ପୁରା ମନଟା ହାଲକା ହେଇଯାଏ। ଜାଣିଛୁ, ସପ୍ତାହରେ 2-4 ଥର ତ ମୁଁ ସହରକୁ ଯାଉଛି। ଆଉ କାରଣ ମୁଁ ଯେଉଁ ଜିନିଷ, ଯେଉଁ କ୍ରିମ୍, ସାବୁନ ଯେଉଁଟା ୟୁଜ୍ କରୁଛି, ଏଠି କ'ଣ ମିଳୁଛି କି ଗାଁରେ? ସହରକୁ ଯାଇ ଆଣିବାକୁ ପଡ଼ୁଛି। ମୋ ଦିଅର ଆଉ ତା ସ୍ତ୍ରୀ ସହରରେ ରୁହନ୍ତି ବା, ବହୁତ ବଡ଼ ଘରେ ରୁହନ୍ତି। ମୋ ଯାହା ହେଲେ ଚାକିରି କରୁଛି। ଭାରି ବଢ଼ିଆ, ବହୁତ ବଢ଼ିଆ ସୁନ୍ଦର ଇଂରାଜୀ କଥାବାର୍ତ୍ତା କରେ। ମୁଁ ହେଲେ ଆଜିକାଲି ଇଂରାଜୀ ଶିଖୁଛି। ଅନେକ ଗୁଡ଼ାଏ କଥା ଗପି ଚାଲିଥାଏ ମଧୁ। ମାଳତୀ ତା କଥା ଏପଟେ ଶୁଣି ସେପଟ କାନରେ କାଢ଼ୁଥାଏ ଆଉ ଚୁପଚାପ ତା କାମ କରୁଥାଏ। ମାଳତୀକୁ ବିଲକୁଲ ଭଲ ଲାଗୁନଥାଏ, କିନ୍ତୁ ମଧୁ ମୂର୍ଖ, କିଛି ବୁଝୁନଥାଏ। ସେ ଏହିପରି କଥା କହି ଚାଲିଥାଏ, କହି ଚାଲିଥାଏ। ନିଜ ପ୍ରିୟ ସାଙ୍ଗ ଆଗରେ ଅନ୍ୟ କାହାର ଏତେ ପ୍ରଶଂସା କରିବା, ଅନ୍ୟ କାହାକୁ ପ୍ରିୟ ସାଙ୍ଗ ବୋଲି କହିବା ଆଉ ନିଜର ଏତେ ବଢ଼ାଇ ଦେଖାଇ ହେବା ଗୋଟେ ଭୁଲ କଥା ବୋଲି ସେ ଜମା ବିଚାର କରିପାରିନଥାଏ। କିଛି ସମୟ ପରେ ସେ ଅନୁଭବ କରେ କି ମାଳତୀ ତ ବିଲକୁଲ ଚୁପ୍ ଅଛି, କିଛି ବି କଥା ହେଉନି। ତାପରେ ତାକୁ ଟିକେ ବିରକ୍ତ ଲାଗେ। ଆରେ, ଇଏ ତ ପୁରା ଚୁପ୍ ହେଇକି ଅଛି, ଅଲାଜୁକି କୋଉଠିକାର। ଜଳୁଥିବ ମନ ମନରେ ମୋତେ ଦେଖିକି, ମୋ ଶାଢ଼ୀ, ମୋ ହିଲ୍ ଚପଲ, ମୋ ଗହଣା ସବୁ ଦେଖିକି ଜଳୁଥିବ। ମୁଁ ଯେଉଁ ଏତେ କଥା କହିଲି, ଆ ମୁଣ୍ଡ ତ ପୁରା ବାୟା ହେଇଯାଇଥିବ। ହଉ, ମୁଁ କ'ଣ କରିବି ସେଥିରେ? ଦେଖୁନ କେମିତି ଚୁପ୍ ହେଇକି ରହିଛି। ହେଲେ ରହିଥାଉ, ମୋର କ'ଣ ଯାଏ ଆସୁଛି। ଆରେ ଆରେ, କେତେ ସୁନ୍ଦର ମାଛ ଗୁଡ଼ାକ! ଆମ ଘରେ ହେଲେ ଆକ୍ୱାରିୟମ୍ ଅଛି, ତା ଭିତରେ ଆମେ ରଙ୍ଗୀନ ମାଛ ରଖିଛୁ। ବଡ଼ ଆକ୍ୱାରିୟମଟି, କେଡ଼େ ସୁନ୍ଦର ମାଛ, କେଡ଼େ ସୁନ୍ଦର ମାଛ! ଏମିତି ମାଛ ଦେଖୁ ଦେଖୁ ହଠାତ୍ ତା ନିୟନ୍ତ୍ରଣ ନିଜ ଉପରୁ ହରାଇ ଦିଏ ଆଉ ନଦୀ ଭିତରେ ଖସି ପଡ଼େ ମଧୁ। ଆରେ, ମୋତେ ବଞ୍ଚା, ମୋତେ ବଞ୍ଚା, ମୁଁ ନଦୀ ଭିତରେ ପଡ଼ିଗଲି, ମୋତେ ରକ୍ଷା କର, ମୋତେ ରକ୍ଷା କର। ସେ ଚିତ୍କାର କରିବାକୁ ଲାଗେ ଆଉ ରକ୍ଷା କରିବା ପାଇଁ ଲୋକଙ୍କୁ ଚିତ୍କାର କରେ, କିନ୍ତୁ ଆଖପାଖରେ କେହି ବି ନଥାନ୍ତି। ସେ ବହୁତ ବ୍ୟତିବ୍ୟସ୍ତ ହୋଇଯାଏ। ଯେତେବେଳେ ସେ ମାଳତୀ ଆଡ଼କୁ ଚାହେଁ, ଦେଖେ ମାଳତୀ ତ ସେଠାରୁ ଦୌଡ଼ି ପଳେଇ ଯାଇଛି। ହଁ, ମାଳତୀ ପଳେଇଲା! ମାଳତୀ ଏମିତି କଲା ମୋ ସହିତ! ମାଳତୀ ସେଠାରୁ ପଳାଇ ଯାଇଥାଏ। ତାହା ଦେଖି ମଧୁକୁ ବହୁତ କଷ୍ଟ ଲାଗେ। ଆଜି ତ ମଧୁ ବହୁତ ବିପଦରେ ପଡ଼ିଯାଇଛି। ନଦୀ ସୁଅରେ ସେ ଛଟପଟ ହେଉଛି, କେହି ନାହାନ୍ତି ଆଖପାଖରେ ତାକୁ ରକ୍ଷା କରିବା ପାଇଁ। ସେ ବହୁତ ଚିତ୍କାର କରୁଛି, ବହୁତ ଲୋକଙ୍କୁ ସାହାଯ୍ୟ ମାଗୁଛି, କିନ୍ତୁ କେହି ନାହାନ୍ତି। ତା କଥା ବି କେହି ଶୁଣିପାରୁନାହାନ୍ତି। ସେ ବହୁତ ଛାନିଆ ହୋଇଯାଏ। ମୋତେ ରକ୍ଷା କର, ମୋତେ ରକ୍ଷା କର, ଆଜି ତ ସବୁ ହିଁ ଶେଷ ହେଇଯିବ, କ'ଣ କରିବି ମୁଁ? ମୁଁ ବିଶ୍ୱାସ କରିପାରୁନି, ମୋ ପ୍ରିୟ ସାଙ୍ଗ ମାଳତୀ ମୋ ସହିତ ଏମିତି କଲା, ଏମିତି କଲା ମୋ ପ୍ରିୟ ସାଙ୍ଗ। ପ୍ରିୟ ସାଙ୍ଗ, ମୁଁ କେତେବେଳେ ତାକୁ ପ୍ରିୟ ସାଙ୍ଗ ବୋଲି ଭାବୁଛି? ତା ସହିତ ଯେଉଁ ପ୍ରକାର ବ୍ୟବହାର କରିଆସିଛି, ଆଜି ଏଇ ମୁହୂର୍ତ୍ତରେ ଏଠି ଯେଉଁ ବ୍ୟବହାର କରୁଥିଲି, ତାଠୁ ମୁଁ ଆଉ ସାହାଯ୍ୟର ଅପେକ୍ଷା କରୁଛି। ଛି, ମୁଁ କି ମୂର୍ଖ! ଧନ ଗର୍ବ ହୋଇକି ମୁଁ କ'ଣ ନାହିଁ କ'ଣ କରି ବସିଛି। ଅହଙ୍କାରୀ ହୋଇ ମୁଁ ନିଜକୁ କେତେ ତଳକୁ ନେଇଯାଇଛି। ମୋ ସାଙ୍ଗକୁ କେତେ ଅପମାନ, କେତେ କଷ୍ଟ ଦେଉଥିଲି। ମୁଁ ତ ତାକୁ ସାଙ୍ଗ ବୋଲି ଭାବୁନି, ମଣିଷ ବୋଲି ଭାବୁନି, ଆଉ ମୁଁ ତାଠୁ ଆଶା କରୁଛି କି ସେ ମୋତେ ସାହାଯ୍ୟ କରିବ, ମୋତେ ରକ୍ଷା କରିଥାନ୍ତା। ଭଲ ହେଲା ସେ ପଳେଇଲା। ମୋ ଭଳିଆ ଲୋକ ସହିତ ଏମିତି ହିଁ ହେବା କଥା। କି କର୍ମ କଲି ମୁଁ? ଏତେ ଧନରତ୍ନ କଥା କହୁଥିଲି, ଆଜି ଏତେ ଧନରତ୍ନର ଅଧିକାରୀ ହୋଇ ବି କୌଣସି ଧନରତ୍ନ ମୋ କାମରେ ଆସୁନି। ସତରେ ସବୁକିଛି ଅସାର, ସବୁକିଛି ଅସାର। ଧନ ବହୁତ କିଛି ହେଇପାରେ, କିନ୍ତୁ ସବୁ କିଛି ନୁହଁ। ଏବେ ମୁଁ ବୁଝିଗଲି ପ୍ରଭୁ, ବୁଝିଗଲି। ଏଇ ଶେଷ ମୁହୂର୍ତ୍ତରେ ମୁଁ ସବୁ ବୁଝିଗଲି। ଠିକ୍ ସେତିକି ବେଳେ ଧାଇଁ ଆସେ ମାଳତୀ, ତା ହାତରେ ଗୋଟିଏ ଲତା ନେଇ। ଆରେ ମଧୁ, ଏ ଲତାକୁ ଧର, ମୁଁ ତୋତେ ଝିକିବି ଆଉ ତୁ ଉପରକୁ ଆସିଯିବୁ। ଲତାଟିକୁ ପାଣି ଭିତରକୁ ଫିଙ୍ଗିଦିଏ ମାଳତୀ, ଆଉ ସେଇ ଲତାକୁ ଧରି ବାହାରକୁ ବାହାରି ଆସେ ମଧୁ। ସେ ଆଜି ମାଳତୀର ଯେଉଁ ରୂପ ଦେଖିଛି, ସେଇ ରୂପ ଆଗରେ ସେ ନିଜକୁ ବହୁତ ଲଜ୍ଜିତ ଅନୁଭବ କରେ ଆଉ ପଶ୍ଚାତାପରେ ଭରିଯାଏ। ମାଳତୀକୁ ସେ କୁଣ୍ଢାଇ ପକାଏ।
ପ୍ରଭୁ, ତମେ ମୋତେ ଉଚିତ ରାସ୍ତା ଦେଖେଇଛ। ଏ ଅଳ୍ପ କ୍ଷଣ ଭିତରେ ମୁଁ ଶିକ୍ଷା ପାଇଗଲି ପ୍ରଭୁ, କି ଧନରତ୍ନ ବହୁତ କିଛି ହେଇପାରେ, କିନ୍ତୁ ସବୁ କିଛି ନୁହଁ। ଏମିତି ଅହଙ୍କାରୀ କେବେ ବି ହେବା ଉଚିତ ନୁହଁ ପ୍ରଭୁ। ଆଠୁ ବଡ଼ ମୂର୍ଖାମି ଆଉ କିଛି ହିଁ ନୁହଁ।